ହ୍ୟାଲୋ, ନମସ୍କାର। ଅର୍ବାନ ଏଡୁକେଟ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମର ଚାଲିଥିଲା କ'ଣ ନା ଜୋଗ୍ରାଫିର ପ୍ରଥମ ପାର୍ଟଟି ସରିଥିଲା। କ'ଣ ଥିଲା ନା ଶୂନ୍ୟ ସ୍ଥାନ ପୂରଣ କର। କେଉଁ ବିଷୟରେ ଆମେ ପଢ଼ୁଥିଲେ ନା ଦ୍ୱିତୀୟ ଅଧ୍ୟାୟ ପଢ଼ୁଥିଲେ ଜୈବ ସମ୍ବଳର। ପ୍ରଥମ ପାଠ ଥିଲା କ'ଣ ନା ଅରଣ୍ୟ ସମ୍ବଳ। ଠିକ୍ ଅଛି। ତ ପ୍ରଥମ ପାର୍ଟ ଆମେ କ'ଣ ପଢ଼ିଥିଲେ ନା ଶୂନ୍ୟ ସ୍ଥାନ ପୂରଣ କରିବା ପଢ଼ିଥିଲେ। ଏଇ ଭିଡ଼ିଓର ଡିସ୍କ୍ରିପସନରେ ଆପଣ ଲିଙ୍କ ପାଇପାରିବେ, ଆପଣ ସେ ଭିଡ଼ିଓଟିକୁ ବି ଦେଖିପାରିବେ। ତ ଆଜି ଆମେ ପଢ଼ିବା କ'ଣ? ଗୋଟିଏ ଶବ୍ଦରେ ଉତ୍ତର ଦିଅ। ସେ ଭିତରୁ ଆମେ କିଛିଟା ପ୍ରଶ୍ନ ଏଇ ବିଷୟରେ ଯେଉଁ ହେଉଛି ଆମର କ'ଣ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଆମେ ତାକୁ ଆଜି କରିବା। ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓଟିକୁ ପୁରା ଦେଖିବ, ଲାଇକ୍ କରିବ, ନିଜ ସାଙ୍ଗମାନଙ୍କୁ ସେୟାର କରିବ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ତ ପଢ଼ିବା କ'ଣ? ପ୍ରଥମ ପ୍ରଶ୍ନ ହେଉଛି କ'ଣ? ଭାରତର ସମୁଦାୟ ଅରଣ୍ୟ ଆୟତନର ପ୍ରାୟ କେତେ ଭାଗ ସଂରକ୍ଷିତ ଅରଣ୍ୟ ଦେଖାଯାଏ? ଭାରତର ଯେଉଁ ସମୁଦାୟ ଅରଣ୍ୟ ଅଛି, ତାର ପ୍ରାୟ କେତେ ଭାଗ ସଂରକ୍ଷିତ ଅରଣ୍ୟ ଅଛି? କେତେ ଭାଗ ହେଉଛି? 53%, ଶତକଡ଼ା 53 ଭାଗ। ଆଚ୍ଛା, ତାପରେ ଦ୍ୱିତୀୟ ନମ୍ବର ପ୍ରଶ୍ନ ଯିବା। ଦ୍ୱିତୀୟ ପ୍ରଶ୍ନ ହେଉଛି ନା ସ୍ଥାନୀୟ ଶାସନ ସଂସ୍ଥା ଦ୍ୱାରା କେଉଁ ଅରଣ୍ୟ ପରିଚାଳିତ ହୋଇଥାଏ ଏବଂ ଏହାର ଆୟତନ କେତେ? ତ ସ୍ଥାନୀୟ ଶାସନ ସଂସ୍ଥା ଦ୍ୱାରା ଯେଉଁ ଅରଣ୍ୟଟି ପରିଚାଳିତ ହୋଇଥାଏ, କୁହାଯାଏ କ'ଣ ନା ତାକୁ କୁହାଯାଏ ଗୋଷ୍ଠୀଗତ ଅରଣ୍ୟ। ଏବଂ ଏହାର ଆୟତନ ହେଉଛି 4.9%। ଠିକ ଅଛି ପିଲା, ଦେଖାଯାଉଛି ତ? ଯେଉଁ ଅରଣ୍ୟ ସ୍ଥାନୀୟ ଶାସନ ସଂସ୍ଥା ଦ୍ୱାରା ପରିଚାଳିତ ହୋଇଥାଏ, କୁହାଯାଏ ଗୋଷ୍ଠୀଗତ ଅରଣ୍ୟ ଏବଂ ଏହାର ଆୟତନ ହେଉଛି 4.9%। କେଉଁ ସମ୍ବଳ, ତୃତୀୟ ପ୍ରଶ୍ନ ହେଉଛି କ'ଣ ନା କେଉଁ ସମ୍ବଳ ମନୁଷ୍ୟ, ପଶୁ ପକ୍ଷୀ ବଞ୍ଚି ରହିବା ପାଇଁ ଆବଶ୍ୟକ ଉପାଦାନ ଯୋଗାଇଥାଏ? ପଶୁ ପକ୍ଷୀ କୋଉଠି ରହନ୍ତି? ଅରଣ୍ୟରେ। ତ ନିହାତି ଭାବରେ କୁହାଯାଇଥାଉ ନା ଅରଣ୍ୟ ସମ୍ବଳ। କେଉଁ ସମ୍ବଳ ମନୁଷ୍ୟ, ପଶୁ ପକ୍ଷୀ ବଞ୍ଚି ରହିବା ପାଇଁ ଆବଶ୍ୟକ ହୋଇଥାଏ? ମନୁଷ୍ୟ, ପଶୁ ପକ୍ଷୀମାନଙ୍କୁ ଅରଣ୍ୟ ସମ୍ବଳରୁ ବହୁତ ଉପାଦାନ ମିଳିଥାଏ। ତେଣୁ କ'ଣ ହେଲା ନା ପଶୁ ପକ୍ଷୀ ଏବଂ ମନୁଷ୍ୟମାନେ ବଞ୍ଚି ରହିବା ପାଇଁ ଏହି ସମ୍ବଳ ଉପରେ କ'ଣ ନିର୍ଭରଶୀଳ ହୋଇ ରହିଥାନ୍ତି। ତାପରେ 4 ନମ୍ବର ପ୍ରଶ୍ନ, ଗଙ୍ଗା ନଦୀର ମୁହାଣ ଠାରୁ କାବେରୀ ନଦୀର ମୁହାଣ ନିମ୍ନଭୂମି ଓ ତ୍ରିକୋଣଭୂମିରେ କେଉଁ ଅରଣ୍ୟ ଦେଖାଯାଏ? କୋଉଠୁ କୋଉଠୁ ନା ଗଙ୍ଗା ନଦୀର ମୁହାଣ ଠାରୁ କାବେରୀ ନଦୀର ମୁହାଣ ପର୍ଯ୍ୟନ୍ତ ଯେଉଁ ସବୁ ତ୍ରିକୋଣଭୂମି ଅଛି, ସେଠି କେଉଁ ଅରଣ୍ୟ ଦେଖାଯାଏ ନା ସେ ଦେଖାଯାଏ ଜୁଆରିଆ ଅରଣ୍ୟ। କ'ଣ ଦେଖାଯାଏ ପିଲେ? ଜୁଆରିଆ ଅରଣ୍ୟ। ଠିକ ଅଛି। ତାପରେ ଯିବା ପଞ୍ଚମ ନମ୍ବର ପ୍ରଶ୍ନ। ତ ପଞ୍ଚମ ନମ୍ବର ପ୍ରଶ୍ନ କ'ଣ ନା ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟକୁ ଦକ୍ଷିଣ ଭାରତରେ ସ୍ଥାନୀୟ ଭାବେ କ'ଣ କୁହାଯାଏ? ଯୋଉ ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ ରହିଛି, ତାକୁ ଦକ୍ଷିଣ ଭାରତରେ କ'ଣ କୁହାଯାଏ? ତାକୁ କୁହାଯାଏ ସୋଲାସ। କ'ଣ କୁହାଯାଏ? କୁହାଯାଏ ସୋଲାସ। ଠିକ ଅଛି। ତା ଦେଖିବା ଷଷ୍ଠ ନମ୍ବର ପ୍ରଶ୍ନ। ନମ୍ବର 6 ଅଛି କ'ଣ? ଭୂମଣ୍ଡଳର ମୁଖ୍ୟ ମଣ୍ଡଳର ସଂଖ୍ୟା କେତେ? ଭୂମଣ୍ଡଳର ସଂଖ୍ୟା ଯୋଉ ଅଛି ଆମର ଅନ୍ୟାନ୍ୟ ମଣ୍ଡଳ ସବୁ ଅଛି, କ'ଣ ଅଛି? ଅଶ୍ମମଣ୍ଡଳ ଅଛି, ଜୈବମଣ୍ଡଳ ଅଛି, ବାୟୁମଣ୍ଡଳ ଅଛି। ତ ସେ କେତୋଟି ଅଛି? ତାର ହେଉଛି ତିନୋଟି। କ'ଣ କ'ଣ ନା ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଏବଂ ଜୀବମଣ୍ଡଳ। ଠିକ ଅଛି। ଭୂମଣ୍ଡଳରେ ଏଇ ତିନୋଟି ମୁଖ୍ୟ ମଣ୍ଡଳ ରହିଛି। ତାପରେ ଯିବା ସପ୍ତମ ନମ୍ବର, କେଉଁ କାରଣରୁ ଅରଣ୍ୟ ଭୂମିର ଆୟତନ ଏବେ ବୃଦ୍ଧି ପାଉଛି? କେଉଁ କାରଣରୁ ଅରଣ୍ୟ ଭୂମିର ଆୟତନ ବୃଦ୍ଧି ପାଉଛି, ଅରଣ୍ୟର ଆୟତନ ବୃଦ୍ଧି ପାଉଛି କେଉଁ କାରଣରୁ ନା ପୁନଃ ବନୀକରଣ ଫଳରେ। ପୁନଃ ବନୀକରଣ ଫଳରେ ହେଉଛି ନା ଅରଣ୍ୟର ଆୟତନ ଦିନକୁ ଦିନ ଏବେ ବୃଦ୍ଧି ପାଇବାରେ ଲାଗିଛି। ତାପରେ ଯିବା ଅଷ୍ଟମ ନମ୍ବର ପ୍ରଶ୍ନ। ସେଥିରେ ଯାଇଥିଲା ଆମର 7 ନମ୍ବର ଯାଏ, ଏବେ ଦେଖିବା କ'ଣ 8 ନମ୍ବର ପଏଣ୍ଟ ଆରମ୍ଭ। 8 ନମ୍ବର ପ୍ରଶ୍ନ ହେଉଛି କ'ଣ? କେଉଁ ଅରଣ୍ୟକୁ ମୁକ୍ତ ଅରଣ୍ୟ ବୋଲି କୁହାଯାଏ? କେଉଁ ଅରଣ୍ୟକୁ ମୁକ୍ତ ଅରଣ୍ୟ ବୋଲି କୁହାଯାଏ? ସେଟା ହେଉଛି କ'ଣ? ଅବର୍ଗୀୟ ଅରଣ୍ୟକୁ, ଅବର୍ଗୀୟ ଅରଣ୍ୟକୁ କ'ଣ କୁହାଯାଏ ନା ଆମର ମୁକ୍ତ ଅରଣ୍ୟ ବୋଲି କୁହାଯାଏ। ତାପରେ ଦେଖିବା 9 ନମ୍ବର, ରୋଜଉଡ୍ କେଉଁ ଅରଣ୍ୟରେ ଦେଖାଯାଏ? କ'ଣ ନା ରୋଜଉଡ୍ କେଉଁ ଅରଣ୍ୟରେ ଦେଖାଯାଏ? ଦେଖାଯାଏ କୋଉଠି ନା ଆର୍ଦ୍ର ଚିରହରିତ ଅରଣ୍ୟ। ଅରଣ୍ୟରେ ଆମର କଣ ଦେଖାଯାଏ ନା ରୋଜଉଡ ଦେଖାଯାଏ। ତାପରେ 10 ନମ୍ବର ପ୍ରଶ୍ନ ହେଉଛି କଣ ନା ଚେର ଲମ୍ବା, ପତ୍ର ମୋଟା ଓ କଣ୍ଟକଯୁକ୍ତ ଅରଣ୍ୟକୁ କଣ କୁହାଯାଏ? କଣ କହିଲା ପ୍ରଶ୍ନ ନା ଯାହାର ଚେର ଲମ୍ବା ହେଇଥିବ, ପତ୍ର ମୋଟା ହେଇଥିବ ଏବଂ କଣ୍ଟଯୁକ୍ତ କଣ? ଗୁଳ୍ମ ଅରଣ୍ୟ କୁହାଯାଏ। ଗୁଳ୍ମ ଅରଣ୍ୟ। କଣ୍ଟଯୁକ୍ତ ମାନେ କଣ ହେଲେ ନା କଣ୍ଟା କଣ୍ଟା ଥିବ ଆଉ ତାର ଚେର ଲମ୍ବା ଥିବ, ପତ୍ର ସବୁ ମୋଟା ମୋଟା, କଣ ଗୁଳ୍ମ ଅରଣ୍ୟରେ ଯିବ। ତାପରେ 11 ନମ୍ବର, କେଉଁ ବୃକ୍ଷ ଗୁଡ଼ିକ ଆଲପୀୟ ଅରଣ୍ୟରେ ଦେଖାଯାଏ? ଆଲପୀୟ ଅରଣ୍ୟରେ କେଉଁ ବୃକ୍ଷ ସବୁ ଦେଖାଯାଏ ନା ଦେଖାଯାଏ ଆମର ସିଲଭର ଫିର୍, ତାପରେ ଜୁନିପର ଏବଂ ପାଇନ। ଏଇ ତିନୋଟି ବୃକ୍ଷ ସବୁ କୋଉଠି ଦେଖାଯାଏ ନା ତମର ଆଲପୀୟ ଅରଣ୍ୟରେ ଦେଖାଯାଏ। ତାପରେ 12 ନମ୍ବର, 12 ନମ୍ବର କହୁଛି ନା ହିମାଳୟର 2700 ମିଟରରୁ 4000 ମିଟର ଉଚ୍ଚତା ମଧ୍ୟରେ କେଉଁ ଅରଣ୍ୟ ଦେଖାଯାଏ? କେଉଁ ଦେଖାଯାଏ ହେଲେ ନା ଆଲପୀୟ ଅରଣ୍ୟ ଦେଖାଯାଏ। କୋଉଠି? ହିମାଳୟର 2700 ମିଟରରୁ 4000 ମିଟର ଭିତରେ ଆଲପୀୟ ଅରଣ୍ୟ ଦେଖାଯାଏ। ଏବଂ ଏଇ ଆଲପୀୟ ଅରଣ୍ୟ କେଉଁ ବୃକ୍ଷ ସବୁ ଦେଖାଯାଏ? ଏଇଥିରେ ସିଲଭର ଫିର୍, ଜୁନିପର ଆଉ ପାଇନ ଜାତୀୟ ଅରଣ୍ୟ ସବୁ, ଏଇ ବୃକ୍ଷ ସବୁ ଦେଖାଯାଏ। ତାପରେ 13 ନମ୍ବର, 13 ନମ୍ବର କହୁଛି ସୁନ୍ଦରବନରେ କେଉଁ ବୃକ୍ଷ ଦେଖାଯାଏ? ସୁନ୍ଦରବନ କେଉଁ ବୃକ୍ଷ ଦେଖାଯାଏ? ସୁନ୍ଦରବନ ଦେଖାଯାଏ ଆମର ହେନ୍ତାଳ ଜାତୀୟ ଏବଂ ସୁନ୍ଦରୀ ଜାତୀୟ ବୃକ୍ଷ ଦେଖାଯାଏ। ଠିକ ଅଛି। ତାପରେ ନା 14 ନମ୍ବର, ଅରଣ୍ୟ ସମ୍ପଦର ଉନ୍ନତି ପାଇଁ କଣ କରିବା ଆବଶ୍ୟକ? କଣ କରିବା ଯାହାଫଳରେ କଣ ହବ ନା ଅରଣ୍ୟର ବିକାଶ ହେବ? କଣ କରିବା ସେଥିପାଇଁ ନା ଆମେ ବୃକ୍ଷରୋପଣ କରିବା, ଯାହାଫଳରେ କଣ ହବ ନା ସବୁଜ ବଳୟ ସୃଷ୍ଟି ହେବ। ଏବଂ ଜୁଲାଇ ଅଗଷ୍ଟ ମାସରେ ଆମର କଣ ହଉଛି, ସବୁ ଜାଗାରେ ବନ ମହୋତ୍ସବ ହଉଛି ଆଉ କଣ ହଉଛି ନା ବୃକ୍ଷରୋପଣ ସପ୍ତାହ ପାଳନ ହଉଛି। ସେଟା ପାଳନ କରି ଆମେ ସବୁ କଣ କରିବା? ଗଛ ଲଗେଇବା, ନୂଆ ନୂଆ ଗଛ ଲଗେଇବା ଫଳରେ କଣ ହବ ନା ଏଇ ଯୋଉ ଅରଣ୍ୟ ସମ୍ପଦ ଅଛି ତାର ଉନ୍ନତି ଘଟିବ। କଣ ଲେଖିବା ନା ସବୁଜ ବଳୟ ସୃଷ୍ଟି କରିବା ଏବଂ ବନ ମହୋତ୍ସବ ଏବଂ ବୃକ୍ଷରୋପଣ ସପ୍ତାହ ପାଳନ କରିବା। ଠିକ ଅଛି। କଣ କରିବା ନା ସବୁଜ ବଳୟ ସୃଷ୍ଟି କରିବା, ବନ ମହୋତ୍ସବ ଏବଂ ବୃକ୍ଷରୋପଣ ସପ୍ତାହର ପାଳନ କରିବା। ତାପରେ 15 ନମ୍ବର ପ୍ରଶ୍ନ, 15 ନମ୍ବର ପ୍ରଶ୍ନ କଣ କହୁଛି? ହିମାଳୟ ପର୍ବତମାଳାର 1500ରୁ କେତେରୁ ନା 1500ରୁ 3300 ମିଟର ଉଚ୍ଚତାରେ କେଉଁ ଅରଣ୍ୟ ଦେଖାଯାଏ? ଏଠି ଦେଖାଯାଏ କଣ ତମର ନା ଅଧିକ ଆର୍ଦ୍ର ନାତିଶୀତୋଷ୍ଣ ଅରଣ୍ୟ। ଅରଣ୍ୟ, ଠିକ ଅଛି। ଏଠି ତମର ସେଡାର ଆଉ ଦେବଦାରୁ ଏସବୁ ବୃକ୍ଷ ସବୁ ଦେଖାଯାଏ। ତାପରେ 16 ନମ୍ବର ଦେଖିବା। 16 ନମ୍ବର କହୁଛି କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ କେତେ ସେଣ୍ଟିମିଟରରୁ କେତେ ସେଣ୍ଟିମିଟର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଦେଖାଯାଏ? ଏଟା ହେଉଛି କଣ ତମର ନା 100ରୁ 200 ସେଣ୍ଟିମିଟର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କଣ ଦେଖାଯାଏ? କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ବା ମୌସୁମୀ ଅରଣ୍ୟ ସେଥିରେ ଦେଖାଯାଏ। ଦେଖିବା ଆଗକୁ। ଆଚ୍ଛା, ତ ଏବେ ଦେଖିବା କଣ ପିଲାମାନେ 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି, ଦେଖ ଟିକରେ କଣ କହୁଛି ନା ପଶ୍ଚିମ ହିମାଳୟରେ କେଉଁ ଉଦ୍ଭିଦର ସୁଗନ୍ଧ ପୁଷ୍ପରୁ ଅତର ପ୍ରସ୍ତୁତ କରାଯାଏ? ଅତର ମାନେ ସେଣ୍ଟ ଯୋଉ କହୁଛେ, ସେଇ ଅତର ପ୍ରସ୍ତୁତ କରାଯାଏ ପଶ୍ଚିମ ହିମାଳୟର କେଉଁ ଉଦ୍ଭିଦର ସୁଗନ୍ଧ ପୁଷ୍ପରୁ? କେଉଁ ଉଦ୍ଭିଦ? ସେ ହେଉଛି ବ୍ରହ୍ମକମଳ ଏବଂ କୁନ୍ଥ ଜାତୀୟ ବୃକ୍ଷର ସୁଗନ୍ଧ ପୁଷ୍ପରୁ କଣ କରାଯାଏ? ଆମର ଅତର ପ୍ରସ୍ତୁତ କରାଯାଏ। ସେଟା କୋଉଠି ଦେଖାଯାଏ ନା ପଶ୍ଚିମ ହିମାଳୟରେ ସେଇ ଉଦ୍ଭିଦଟି ଦେଖାଯାଏ। ତାପରେ 18 ନମ୍ବର ପ୍ରଶ୍ନ କଣ କହୁଛି? ଓଡ଼ିଶାର କେଉଁଠି ହେନ୍ତାଳ ବୃକ୍ଷର ଅରଣ୍ୟ ଦେଖାଯାଏ? କେଉଁଠାରେ ହେନ୍ତାଳ ବୃକ୍ଷର ଅରଣ୍ୟ? କେଉଁଠାରେ? ଆମର ମହାନଦୀ, ବ୍ରାହ୍ମଣୀ ଏବଂ ନା ହେନ୍ତାଳ ବନ ଦେଖାଯାଏ ବା ଭିତରକନିକାରେ ଏହି ଅରଣ୍ୟଟି ଦେଖାଯାଏ। ଆମର କେଉଁ ଅରଣ୍ୟ ନା ହେନ୍ତାଳ ବୃକ୍ଷର ଅରଣ୍ୟ ଦେଖାଯାଏ ଓଡ଼ିଶା। ଦେଖିବା 19 ନମ୍ବର କ'ଣ କହୁଛି। 19 ନମ୍ବର, ବାର୍ଷିକ ହାରାହାରି ବୃଷ୍ଟିପାତ 70 ସେଣ୍ଟିମିଟରରୁ 100 ସେଣ୍ଟିମିଟର ମଧ୍ୟରେ କେଉଁ ଅରଣ୍ୟ ଦେଖାଯାଏ? ଯେଉଁଠି କ'ଣ ହୁଏ ନା 70ରୁ 100 ସେଣ୍ଟିମିଟର ମଧ୍ୟରେ ବୃଷ୍ଟିପାତ ହୁଏ, ସେଠି କେଉଁ ଅରଣ୍ୟ ଦେଖାଯାଏ ନା କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ଠିକ ଅଛି। 20 ନମ୍ବର ପ୍ରଶ୍ନ କହୁଛି, 1500 ମିଟରରୁ 2850 ମିଟର ଉଚ୍ଚତା ମଧ୍ୟରେ କେଉଁ ପ୍ରକାର ଅରଣ୍ୟ ଦେଖାଯାଏ? କ'ଣ କହୁଛି ପିଲେ ନା 1500ରୁ 2850 ମଧ୍ୟରେ କେଉଁ ଅରଣ୍ୟ ଦେଖାଯାଏ? ଦେଖାଯାଏ ନାତିଶୀତୋଷ୍ଣ ପାର୍ବତ୍ୟ, ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ। ଠିକ ଅଛି। 1500ରୁ 2850 ମଧ୍ୟରେ ଦେଖାଯାଏ ନାତିଶୀତୋଷ୍ଣ ପାର୍ବତ୍ୟ ଅଞ୍ଚଳ। ଠିକ ଅଛି। ଦେଖିବା 21 ନମ୍ବର ପ୍ରଶ୍ନ। 21 ନମ୍ବର ପ୍ରଶ୍ନ କହୁଛି, ଚିଲ୍ କେଉଁ ଅରଣ୍ୟର ପ୍ରଧାନ ବୃକ୍ଷ? ଚିଲ୍ ହେଉଛି ଗୋଟେ ବୃକ୍ଷର ନାମ, ଆଉ କେଉଁ ଅରଣ୍ୟଟା ହେଉଛି ପ୍ରଧାନ ବୃକ୍ଷ? ସେଟା ହେଉଛି କ୍ରାନ୍ତୀୟ ଆର୍ଦ୍ର ପାଣି ଜାତୀୟ ବୃକ୍ଷ, ପାଣି ଜାତୀୟ ଅରଣ୍ୟ। ଏଠାରେ କିଏ? ଚିଲ୍ ହେଉଛି ମୁଖ୍ୟ ବୃକ୍ଷ, ଠିକ ଅଛି, ବା ପ୍ରଧାନ ବୃକ୍ଷ। ତାପରେ କହୁଛି 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନ କହୁଛି, କେଉଁ ଅରଣ୍ୟ ପ୍ରତିରୋଧକ ବଳୟ ଭାବେ କାର୍ଯ୍ୟ କରିଥାଏ? କେଉଁ ଅରଣ୍ୟ ନା ଜୁଆରିଆ ଅରଣ୍ୟ। ଜୁଆରିଆ ଅରଣ୍ୟ ଯେଉଁଠି ତମର କ'ଣ ନା ହେନ୍ତାଳ ଜାତୀୟ ବୃକ୍ଷ ଓ ସୁନ୍ଦରୀ ଜାତୀୟ ବୃକ୍ଷ ଦେଖାଯାଇଥାଏ। 23 ନମ୍ବର କହୁଛି କ'ଣ, ହିମାଳୟ ପର୍ବତର ପାଦଦେଶରେ ଅବସ୍ଥିତ 450ରୁ 1500 ମିଟର ଉଚ୍ଚତା ମଧ୍ୟରେ କେଉଁ ଅରଣ୍ୟ ଦେଖାଯାଏ? କ'ଣ କହୁଛି ନା ହିମାଳୟ ପାଦଦେଶର ଅବସ୍ଥିତ 450ରୁ 1500 ମିଟର ଉଚ୍ଚତା ମଧ୍ୟରେ କେଉଁ ବୃକ୍ଷ ସବୁ ଦେଖାଯାଏ ବା କେଉଁ ଅରଣ୍ୟ ସବୁ ଦେଖାଯାଏ? କ'ଣ ଅରଣ୍ୟ ଦେଖାଯାଏ? ଦେଖାଯାଏ ଉପକ୍ରାନ୍ତୀୟ ଶୁଷ୍କ ଚିରହରିତ ଅରଣ୍ୟ। ଠିକ ଅଛି। ଏଟା ଦେଖାଯାଏ କୋଉଠି ନା ପଞ୍ଜାବ, ହରିୟାଣା ଆଉ କାଶ୍ମୀର ଅଞ୍ଚଳରେ ଏଇସବୁ ଅରଣ୍ୟ ଦେଖାଯାଏ। ଆଜିର କ୍ଲାସଟି ଏଇଠି ରଖିବା। ୟାର ପାର୍ଟ 1 ବି ଯାଇଥିଲା, ଆପଣ ଯାଇକି ୟାର ଲିଙ୍କରେ ତଳେ ଲିଙ୍କରେ ଦେଖିପାରିବେ। ଆଉ ଏଇଟା ହେଉଛି ପାର୍ଟ 2, ଯେଉଁଟାକି ଥିଲା ତୁମର ଗୋଟିଏ ଶବ୍ଦର ଉତ୍ତର ଦିଅ, ପ୍ରଥମରେ ଥିଲା ତୁମର ଶୂନ୍ୟ ସ୍ଥାନ ପୂରଣ କର। ଠିକ ଅଛି। ଆଉ ପରବର୍ତ୍ତୀ କ୍ଲାସରେ ମଧ୍ୟ ଆଉ କିଛି ସର୍ଟ କ୍ୱେଶ୍ଚନ୍ ଅଛି ୟାର, ସେଟା ଆମେ କରିବା। ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରହୁଛି, ନମସ୍କାର।